ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଆମ ଗାଁ ପୋଖରୀରେ ମାଛ ଧରା ଚାଲିଛି। ଲୋକ ସଂଖ୍ୟା ବହୁତ। ଆମରି ଗାଁ ପୋଖରୀରେ ମାଛ ଧରା ଚାଲିଛି। ଦେଖନ୍ତୁ, ଗାଁର ସବୁ ଭାଇମାନେ ପଳେଇ ଆସିଛନ୍ତି। ଦାଦା, ଭାଇ ସମସ୍ତେ ଗାଁ ଲୋକ ଦେଖୁଛନ୍ତି, ମାଛ ଧରା ଚାଲିଛି। ଆଉ ସମସ୍ତେ ମାଛ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ ଏବଂ ମଜା ନିଅନ୍ତୁ, ଆମ ଗାଁ ପୋଖରୀରେ କେମିତି ମାଛ ଧରା ଚାଲିଛି।
ମାଛ ତିନିଟା ଲୋକ ଧରି ପାରୁନାହାନ୍ତି।
ମୋ ଗୁଡ ପାଇଁ ମୁଁ ଧରିନି। ଆବେ, ମୋ ଗୁଡର ବାଜିବ ବୋଲି ମୁଁ ସେଇଥିପାଇଁ ଧରିନି।
ଆଜି ଗାଁ ପୋଖରୀରେ ମାଛ ଧରା ହଉଛି ବୋଲି ଆମର ଗାଁ ପିଲାମାନେ ବହୁତ ଖୁସି ଅଛନ୍ତି।
ସବୁଠୁ ଠକ ହେଲା ଏଇ ସିପୁନଟା। କିଛି କାମ ଦେଖୁନା, ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ମାଛ ଧରିବା ନେଇକି।
ଆଉ ମଜା ବି ନଉଛନ୍ତି। ଆଉ ଆମର କହିବା ପାଇଁ ବଣ୍ଟି ଅଛନ୍ତି, କିଛି କହିବେ।
ଆଉ ସିଏ ଗୋଟେ ତା ବଡ ଭାଇ ବାଟୁଆ ଭାଇ।
ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିବ।
ଏଇ ମନ।
ସମସ୍ତେ ମଜା ନେଉଛନ୍ତି ଆଉ ଦେଖୁଛନ୍ତି ମାଛ ଧରା କେତେ ବାଟ ଗଲାଣି। ସରିବା ସରିବା ହେଇଗଲାଣି ମାଛ ଧରାଟି। ଆମର ସମସ୍ତେ ଉପସ୍ଥିତ ଅଛନ୍ତି ଗାଁ ଲୋକ, ଆଉ ସମସ୍ତେ ମାଛ ନେବା ପାଇଁ ବ୍ୟସ୍ତ। ଆମର ଇଏ ବଡ଼ ମାଛ ଖୋଜୁଛନ୍ତି।
ଟିକୁ ଭାଇ, କେତେ ନବ ମାଛ?
ବଡ ମାଛ ଦବୁ ଯଦି ନ
ନବ ନବ ନବ।
ପଛ ନେବେ।
ଯୋଉ ଭାଇମାନେ ମାଛ ନେଉଛନ୍ତି, ବଣ୍ଟି ସହିତ ଯୋଗାଯୋଗ କରନ୍ତୁ। ଆଉ ବଣ୍ଟି ଆମର ମାଲିକ, ଆଉ ବଣ୍ଟି ସହିତ ଯୋଗାଯୋଗ କରନ୍ତୁ, ମାଛ ନିଅନ୍ତୁ।
ଇଏ ସବୁଠୁ ଠକୁଆ ହେଲା ଏଇ ସାନ୍ତା ଭାଇ। ଟୋଟାଲ ଦଉଡା ଖାଲି ଧରି ଯେମିତି ରଥ ଟାଣନ୍ତିନି, ସେଇଭଳିଆ ଏଇ ଟଣା ହଉଛି, ତଳଖିଆ ନ ଟାଣିକି। ମେଣ୍ଟୁଆ ଟାଙ୍ଗ ମହେଶ। କୋଟି କୋଟି ଟଙ୍କାର ମାଛ ମିଳିଗଲେ, କୋଟି କୋଟି ଟଙ୍କାର ମାଛ। ଏ ପ୍ରବଳ ଲୋକ ଆମ ଗାଁର। ଇଏ ଏଇ ଗଣ୍ଠି ବାନ୍ଧୁଛି, ସବୁଠୁ ଠକୁଆ ଏଇ ବାଟୁଆଟା। ଏଇ ମାଛ ଧର ପଳେଇଲା। ଏ ମାଛ ଏଇ ପଳେଇଛି। କୁମ୍ଭିଟା କୁମ୍ଭିଟା ହେଇ ରେ, କିଏ ଡେଇଁଲା ରେ? ଏ ପଳେଇଲା ସବୁ।
ମାଛ ତିନିଟା ଲୋକ ଧରି ପାରୁନାହାନ୍ତି।
ମୋ ଗୁଡ ପାଇଁ ମୁଁ ଧରିନି। ଆବେ, ମୋ ଗୁଡର ବାଜିବ ବୋଲି ମୁଁ ସେଇଥିପାଇଁ ଧରିନି।
ଆମର ଗୋଟେ ବୋଲି।
ସବୁଠୁ ଠକ ହେଲା ଏଇ ସିପୁନଟା। କିଛି କାମ ଦେଖୁନା, ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ମାଛ ଧରିବା ନେଇକି। ଆଉ ସିଏ ଗୋଟେ ତା ବଡ ଭାଇ ବାଟୁଆ ଭାଇ।
ମୁଁ ନବା ଲୋକ।
ଏଇ ମନ।